ଫ୍ରେଣ୍ଡସ୍, ସୁନୀଲ ଦଳାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ ଭାରତ ସରକାରଙ୍କର ଆୟୁଷ୍ମାନ ଯୋଜନା ବିଷୟରେ, ଯେଉଁଥିରେ କି ଲାଭାର୍ଥୀଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିଥାଏ। ତେବେ କେମିତି ଆପଣ ଆୟୁଷ୍ମାନ ଯୋଜନା ପାଇପାରିବେ, ଆୟୁଷ୍ମାନ କାର୍ଡ଼ର ଫାଇଦା କ'ଣ ରହିଛି ଏବଂ ମାଗଣାରେ କେତେ ତାରିଖ ସୁଦ୍ଧା ଆପଣ ବନାଇ ପାରିବେ, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ, ସେମାନଙ୍କର ବି ସୁବିଧା ପାଇପାରିବେ। ନିଜ ଚିକିତ୍ସା ଖର୍ଚ୍ଚ ଉଠାଇବା ପାଇଁ ଗରିବ ଲୋକଙ୍କୁ ଯେପରି କୌଣସି ଅସୁବିଧା ନ ହେବ, ସେଥିପାଇଁ କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନା ଆରମ୍ଭ କରିଥିଲେ, ଯାହା ଅଧୀନରେ ପଞ୍ଜୀକୃତ ଲାଭାର୍ଥୀଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିଥାଏ। ଏଥିପାଇଁ ସେମାନଙ୍କୁ ଆୟୁଷ୍ମାନ କାର୍ଡ଼ ବନାଇବାକୁ ପଡ଼ିଥାଏ। ଏହି କାର୍ଡ଼ ବନାଇବା ପାଇଁ ପ୍ରଥମେ 30 ଟଙ୍କା ଶୁଳ୍କ ଦେବାକୁ ହୋଇଥାଏ। କିନ୍ତୁ କରୋନା କାଳରେ ମୋଦି ସରକାର ଲୋକମାନଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଏବେ କୌଣସି ବି ବ୍ୟକ୍ତି ଆୟୁଷ୍ମାନ ଭାରତ କାର୍ଡ଼ ବିଲକୁଲ ମାଗଣାରେ ବନାଇ ପାରିବେ ଏବଂ ଚିକିତ୍ସା ପାଇଁ ଆର୍ଥିକ ଲାଭ ମଧ୍ୟ ଉଠାଇ ପାରିବେ। ଆୟୁଷ୍ମାନ କାର୍ଡ଼ର ଫାଇଦା ହେଉଛି, ଆୟୁଷ୍ମାନ ଭାରତ ସ୍କିମ୍ ଅଧୀନରେ କାର୍ଡ଼ଧାରୀ ସରକାରୀ ହସ୍ପିଟାଲରେ ସହଜରେ ନିଜ ରୋଗର ଚିକିତ୍ସା କରାଇ ପାରିବେ। ଏହା ଜରିଆରେ ସେମାନଙ୍କୁ ଚିକିତ୍ସାରେ ଲାଗିବାକୁ ଥିବା ବୀମା ପଇସା ମିଳିପାରିବ। ଏହି କାର୍ଡ଼ ଜରିଆରେ ପ୍ରତି ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କା ଦିଆଯାଇଥାଏ। ତେବେ କେମିତି ବନାଇବେ ଏହି କାର୍ଡ଼? କାର୍ଡ଼ ବନାଇବା ପାଇଁ ଆପଣ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ସମ୍ପର୍କ କରିପାରିବେ, ନଚେତ୍ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଆବେଦନ କରିପାରିବେ। ପଞ୍ଜୀକୃତ ହେବା ପରେ ଅଭିଯାନ ସହ ଜଡ଼ିତ କର୍ମଚାରୀ ଆପଣଙ୍କ ଘରକୁ ଆସି ପୂରା ତଥ୍ୟ ସଂଗ୍ରହ କରିବେ। ଏହାପରେ ଆପଣଙ୍କୁ ଆୟୁଷ୍ମାନ କାର୍ଡ଼ ମିଳିଯିବ। ଏହା PVC ଫର୍ମରେ ରହିବ, ଅର୍ଥାତ୍ ବିଲକୁଲ ATM card ଭଳି ଦେଖାଯିବ, ଯାହାକି ଖରାପ ହେବ ନାହିଁ। ଏପ୍ରିଲ 30 ତାରିଖ ସୁଦ୍ଧା ମାଗଣାରେ ବନାଇ ପାରିବେ ଏହି କାର୍ଡ଼। ମାଗଣାରେ କାର୍ଡ଼ ବନାଇବା ପାଇଁ ସରକାରଙ୍କ ତରଫରୁ ଏକ ବିଶେଷ ଅଭିଯାନ ଚାଲିଛି। ଏହା ଅଧୀନରେ ଆପଣ ଆସନ୍ତା ଏପ୍ରିଲ 30 ସୁଦ୍ଧା ଏହି ସୁବିଧାର ଲାଭ ଉଠାଇ ପାରିବେ। ଏହାକୁ ଗୋଲ୍ଡେନ୍ କାର୍ଡ଼ ନାଁରେ ବି ଜଣାଯାଇଥାଏ।